ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପୁରୀ ଗସ୍ତ ନେଇ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। ଦୁଇଦିନିଆ ଗସ୍ତ ପାଇଁ 40 ଜଣ ଅଧିକାରୀ ଏବଂ 200 ଅଫିସର ନିୟୋଜିତ ହେବେ। ବୈଠକରେ ଏସ୍ପି କନୱର ବିଶାଲ ସିଂ ଏବଂ ଅନ୍ୟାନ୍ୟ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ରାଷ୍ଟ୍ରପତି 19 ତାରିଖ ଅପରାହ୍ନ 2ଟା 45ରେ ଭୁବନେଶ୍ୱର ବିମାନବନ୍ଦର ଏବଂ 3ଟା 25ରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚି ଏକ ହୋଟେଲରେ ଅବସ୍ଥାନ କରିବେ। ତାପରେ 5ଟାରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରି 5ଟା 45ରେ ବାହାରିବେ। ଶ୍ରୀମନ୍ଦିର ଭିତରେ ସେ 45 ମିନିଟ୍ ସମୟ ଅତିବାହିତ କରିବେ। ହେଲିପ୍ୟାଡ୍ଠାରୁ ହୋଟେଲ, ହୋଟେଲରୁ ଶ୍ରୀମନ୍ଦିର, ଶ୍ରୀମନ୍ଦିର ଭିତରେ ଏବଂ ବାହାରେ, ହୋଟେଲ ପ୍ରତ୍ୟାବର୍ତ୍ତନ, ରାଷ୍ଟ୍ରପତିଙ୍କ ଦର୍ଶନ ସମୟରେ ସାଧାରଣ ଦର୍ଶନ ବନ୍ଦ ରଖିବା ନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ସେହିପରି 20 ତାରିଖ ସକାଳ 10ଟା 35 ମିନିଟ୍ରେ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠକୁ ଯାଇ ପରିଦର୍ଶନ କରିବେ। ସେଠାରେ ମଠ ପକ୍ଷରୁ ଶଙ୍ଖ ଧ୍ୱନି, ସଂକୀର୍ତ୍ତନ ମଧ୍ୟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ। କୋଭିଡ କଟକଣା ମଧ୍ୟରେ ମଠର 40 ଜଣ ଆଚାର୍ଯ୍ୟ ଉପସ୍ଥିତ ରହିବେ। ଭାରତବର୍ଷର ବିଭିନ୍ନ ସ୍ଥାନରୁ ମଠ ଶାଖାର କର୍ମକର୍ତ୍ତା, ସାଧୁ ସନ୍ଥ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମଠରୁ ବାହାରି 11ଟାରେ ଶରଧାବାଲିରେ ଆୟୋଜିତ ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜାଙ୍କ 125ତମ ଜୟନ୍ତୀ ସମାରୋହ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। କାର୍ଯ୍ୟକ୍ରମରେ ଶ୍ରୀ ଚୈତନ୍ୟଙ୍କ ବାଣୀ, ଆଦର୍ଶ, ନୀତି ଏବଂ ଜୀବନାଦର୍ଶନ ସମ୍ପର୍କରେ ଆଲୋଚନା କରାଯିବ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ଆଇନମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପୁରୀ ଗସ୍ତକୁ ନେଇ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ହୋଇଛି। ଜାଣିବାକୁ ଚାହିଁବୁ, ବୈଠକରେ କ'ଣ କ'ଣ ସବୁ ଆଲୋଚନା କରାଯାଇଛି?
2 ଦିନିଆ ଗସ୍ତ ରହିଛି ଏବଂ 19 ଏବଂ 20 2 ଦିନ ସେ ପୁରୀ ଆସିବେ ଏବଂ 19 ତାରିଖରେ ପୁରୀ ରାତି ଯାପନ କରିବେ। ଏବଂ ଯାହା କୁହାଯାଉଛି କି ଯୋଉ ଗୌଡ଼ୀୟ ମିଶନର ପ୍ରତିଷ୍ଠା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କର 150ତମ ଜୟନ୍ତୀ ସମାରୋହରେ ଯୋଗ ଦେବେ। ଏବଂ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସମୀକ୍ଷା ବୈଠକ କରାଯାଇଛି ଏବଂ ବିଶେଷ ଭାବରେ 2 ଦିନିଆ ଗସ୍ତ ପାଇଁ 40 ଜଣ ଅଧିକାରୀ ଏବଂ 200 ଅଫିସର ନିୟୋଜିତ ହେବେ। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। 19 ତାରିଖ ଅପରାହ୍ନ 2ଟା 45 ସେ ପୁରୀରେ ପହଞ୍ଚିବେ। ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ପୁରୀରେ 3ଟା 25ରେ ପହଞ୍ଚିବା ପରେ ଅପରାହ୍ନ 5ଟାରେ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯିବେ ଏବଂ ସେଠାରେ 45 ମିନିଟ୍ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନର ସମୟ ଅବଧି ରହିଛି, ସେ ସମୟ ଭିତରେ ଦର୍ଶନ କରିବେ ଏବଂ ତାପରେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ହୋଟେଲରେ ରାତ୍ରି ରହଣି କରିବେ। ଏବଂ ତା ପରଦିନ ସକାଳେ 20 ତାରିଖ ସକାଳ 10ଟା 35ରେ ସେ ଟାଉନ ଥାନା ପାଖରେ ଥିବା ଚୈତନ୍ୟ ଗୌଡ଼ୀୟ ମଠକୁ ଯିବେ, ସେଠି ପୁଷ୍ପାଞ୍ଜଳି ଦେବେ ଏବଂ ଆଳତି କରିବେ। ଏବଂ ତା ସହିତ ଦିନ 11ଟା ସମୟରେ ସେ ଶରଧାବାଲିଠାରେ ଆୟୋଜିତ ଥିବା ସେଠାରେ ସେ ଉଦ୍ବୋଧନ ଦେବେ। ତ ନିହାତି ଭାବେ ଏହାକୁ ନେଇକି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବୈଠକ କରାଯାଇଛି ଏବଂ ବୈଠକରେ ମଧ୍ୟ ବିଶେଷ ଭାବରେ ଯେଭଳି ଭାବେ ଗତକାଲି ଆଇଜି, କେନ୍ଦ୍ର ଆଇଜି ନରସିଂହ ଭୋଳ ଆସି ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଥିଲେ ଏବଂ ଆଜି ବିଭିନ୍ନ ବିଭାଗ ଅର୍ଥାତ୍ ଶ୍ରୀମନ୍ଦିର ପ୍ରଶାସନ ବିଭାଗ ହୁଅନ୍ତୁ ବା ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ କିଭଳି ଭାବରେ ହେଲିପ୍ୟାଡରୁ ଆରମ୍ଭ କରି ଶ୍ରୀମନ୍ଦିର ହୋଟେଲ ପର୍ଯ୍ୟନ୍ତ ବ୍ୟାରିକେଟିଂ କରାଯିବ ଏବଂ କାରକେଡ କିଭଳି ଯିବ, କୋଉ ସମୟରେ ସେ ଦର୍ଶନ ଅବଧି କରାଯିବ ଏବଂ ସେଇ ଦର୍ଶନ ସମୟରେ କିଭଳି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ଏସବୁ ଉପରେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ଏବଂ ଇଏ ହେଉଛି ପ୍ରଥମ ପ୍ରସ୍ତୁତି ବୈଠକ। ଏବଂ ଏହାପରେ ଶ୍ରୀମନ୍ଦିର ପ୍ରଶାସନ ଅଧ୍ୟକ୍ଷତାରେ ଆଉ ଏକ ସେବାୟତକୁ ନେଇକି ମଧ୍ୟ ବୈଠକ ବସିବ ନୀତିକାନ୍ତିକି ଶୃଙ୍ଖଳିତ କରିବା ପାଇଁ। କାରଣ 19 ତାରିଖ ଯେହେତୁ ଶନିବାର ରହିଛି, ତ ଶନିବାର ସନ୍ଧ୍ୟାରେ ତାଙ୍କର ଦର୍ଶନ ସମୟ ଅବଧି ରହିଛି, ତ ତାହାକୁ ନେଇ ମଧ୍ୟ ଆଲୋଚନା କରାଯିବ। ଏବଂ ତା ସହିତ ତାଙ୍କର ଯୋଉ କୌଳିକ ପଣ୍ଡା ଅଛନ୍ତି, ସେ ମଧ୍ୟ ଆବେଦନ କରିଛନ୍ତି କି ରାଷ୍ଟ୍ରପତିଙ୍କୁ ସେ ଶ୍ରୀମନ୍ଦିର ଭିତରେ ସ୍ୱାଗତ କରି ବୁଲିବା ପାଇଁ। ତାଙ୍କର
ଅକ୍ଷୟ, ଯୋଉ କଥା ଆଲୋଚନା ହୋଇଛି ଯେ ରାଷ୍ଟ୍ରପତିଙ୍କ ଦର୍ଶନ ସମୟରେ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରଖିବା ନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି, ପ୍ରକୃତରେ ଜାଣିବାକୁ ଚାହିଁବୁ କେତେ ସମୟ ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ, ସେ ନେଇ କିଛି ସୂଚନା ମିଳୁଛି କି?
ନିହାତି ଭାବେ ଆଜି ଯାହା କୁହାଯାଉଛି କି ପ୍ରାୟ ରାଷ୍ଟ୍ରପତିଙ୍କ ଗସ୍ତର 1 ଘଣ୍ଟା ପୂର୍ବରୁ ପ୍ରାୟ ଯଦି କହିବା ତେବେ ସମସ୍ତ ରୋଡ କ୍ଲିୟରାନ୍ସ କରାଯିବ, ଅର୍ଥାତ୍ ମେଡିକାଲ ଛକ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ରାସ୍ତାକୁ ଉଭୟ ପାର୍ଶ୍ୱରୁ ବ୍ଲକ କରାଯିବ ଏବଂ ସେ ରାସ୍ତାକୁ କାହାରିକି ଛଡାଯିବ ନାହିଁ। ଏବଂ ଦ୍ୱିତୀୟ କଥା, ଶ୍ରୀମନ୍ଦିର ପାଖରେ ଯେତେବେଳେ ରାଷ୍ଟ୍ରପତିଙ୍କ କାରକେଡ ପହଞ୍ଚିବ, ରାଷ୍ଟ୍ରପତି ଯେତେବେଳେ 5ଟାରୁ 5ଟା 45 ମିନିଟ୍ ଭିତରେ ଯୋଉ ଦର୍ଶନ ଅବଧି ରହିଛି, 5ଟା ଅର୍ଥାତ୍ 1 ଘଣ୍ଟା ପୂର୍ବରୁ ସମସ୍ତ ଭକ୍ତମାନଙ୍କୁ ମନ୍ଦିର ଭିତରୁ କଢାଯିବ ଏବଂ ମନ୍ଦିରକୁ ଖାଲି ରଖାଯିବ, ଭକ୍ତମାନଙ୍କୁ ବ୍ୟାରିକେଡ ଭିତରେ ଅପେକ୍ଷା କରିବାକୁ ରଖାଯିବ। ଏବଂ ତାପରେ ଦର୍ଶନ ସରିବା ପରେ, ଅର୍ଥାତ୍ 6ଟା ପରେ ପୁଣି ଥରେ ଭକ୍ତମାନେ ସ୍ୱାଭାବିକ ଦର୍ଶନ କରିପାରିବେ। ଅର୍ଥାତ୍ 5ଟାରୁ 6ଟା ପର୍ଯ୍ୟନ୍ତ ପ୍ରାୟ 1 ଘଣ୍ଟା ଧରି ଭକ୍ତଙ୍କ ଦର୍ଶନ ସମ୍ପୂର୍ଣ୍ଣ ଭାବେ କଟକଣା ରଖାଯିବ। କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡାଯିବ ନାହିଁ ଏବଂ ବିଶେଷ ଭାବରେ ମନ୍ଦିର ଭିତରେ ସେ ସମୟ ଭିତରେ ଯୋଉ ସେବାୟତ ରହିବେ ବା ଯୋଉ ସଦସ୍ୟମାନେ ରହିବେ ବା ଯୋଉ ଜେଟିବି ରହିବେ, ସେମାନଙ୍କର ସ୍ୱତନ୍ତ୍ର ପରିଚୟ ପତ୍ର କରାଯିବ। ସେ ବିନା ପରିଚୟ ପତ୍ରରେ କାହାରିକି ଛଡାଯିବ ନାହିଁ। ସେଥିପାଇଁ ସ୍ୱତନ୍ତ୍ର ପାସର ମଧ୍ୟ ବ୍ୟବସ୍ଥା କରାଯିବ। ଗଣମାଧ୍ୟମ ହୁଅନ୍ତୁ, ଅଫିସିଆଲ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ମନ୍ଦିର ଭିତରେ ପାସ୍ ବ୍ୟବସ୍ଥା କରାଯିବ ଏବଂ ଅନ୍ୟ କାହାରି ଛଡାଯିବ ନାହିଁ। ସମ୍ପୂର୍ଣ୍ଣ ବ୍ଲୁ ବୁକ୍ ଅନୁସାରେ ଯେଭଳି କଟକଣା କରାଯାଇଥିଲା ଗତ ଥର ଯେମିତି ଆସିଥିଲେ ଗତ ବର୍ଷ, ସେଇଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ସିଂହଦ୍ୱାର ସିନଠୁ ଆରମ୍ଭ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯିବ। ଯେଭଳିଆ କୌଣସି ବ୍ୟକ୍ତି କୌଣସି ଦ୍ୱାରରେ ବି ପ୍ରବେଶ କରିବେ ନାହିଁ, କେବଳ ସିଂହଦ୍ୱାରକୁ ଉନ୍ମୁକ୍ତ ରଖାଯିବ ରାଷ୍ଟ୍ରପତିଙ୍କ ପ୍ରବେଶ ପାଇଁ।
ନିହାତି ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପୁରୀ ଗସ୍ତକୁ ନେଇ।